ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଚାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ସସ୍ପ୍ୟାନ୍ ବସେଇବା। ସସ୍ପ୍ୟାନ୍ରେ 1.5 କପ୍ ପାଣି ଦେବା, ଅଦା ଛେଚା ଦେବା, ଲବଙ୍ଗ ଛେଚା ଦେବା, ଗୁଜୁରାତି ଛେଚା ଦେବା, ଗୋଲମରିଚ ଛେଚା ଦେବା। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବାକୁ ରଖିନେବା। ପାଣି ଭଲ ଭାବରେ ଫୁଟିଗଲା ପରେ 1 କପ୍ ସିଝା କ୍ଷୀର ଦେବା। ମନେ ରଖିବେ, ପତଳା ସିଝା କ୍ଷୀର ଦେବେନି, ଟିକେ ବହଳିଆ ସିଝା କ୍ଷୀର ଦେବେ। ମୁଁ 3 ଟି ସ୍ପୁନ୍ ଚା ଦେଇଛି, 3 ଟି ସ୍ପୁନ୍ ଚିନି ଦେଇଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଆମର ଚା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚା ଛାଣି ନେବା।